କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ୭୯ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କଳାହାଣ୍ଡି ମାଟିର ବରପୁତ୍ର ରେଣ୍ଡୋ ମାଝୀଙ୍କ ଅବଦାନ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଓଡ଼ିଶାକୁ ତଥା ଭାରତବର୍ଷକୁ ବିକଶିତ ଭାବରେ ଗଢ଼ି ତୋଳିବା ତଥା କଳାହାଣ୍ଡିକୁ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ଉଦ୍ବୋଧନ ଦେଇଥିଲେ। ପରେ ରିଜର୍ଭ ଇନ୍ସପେକ୍ଟର ସୁରେଶ ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ 46ଟି ପ୍ଲାଟୁନ୍ ସାମୂହିକ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷା ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
କ'ଣ କହିବେ ଏଇନେ?
ନିଶ୍ଚୟ ମୁଁ ଆଜି ଗର୍ବିତ। ଆଜି ମାଣିକେଶ୍ୱରୀ ଏ ପବିତ୍ର ମାଟିରେ ଆମେ ୭୯ତମ ସ୍ୱାଧୀନତା ଦିବସ ଜିଲ୍ଲାର ପାଳନ କରିଛେ। ନିଶ୍ଚୟ ମୁଁ ସେମାନଙ୍କୁ ମୁଁ ମୋର ସଲାମ ଜଣାଇବି, ଯେଉଁମାନଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହୋଇପାରିଛେ। ତାଙ୍କରି ତପସ୍ୟା, ବଳିଦାନ କେବେ ବି ଭୁଲି ହେବ ନାହିଁ। ତାଙ୍କର ଇଏ ଉତ୍ସର୍ଗ କୃତି ପାଇଁ ଆଜି ଦେଶ ସ୍ୱାଧୀନ ପାଇଛେ। ଆମେ ତାଙ୍କୁ ମନେ ପକାଇବାର ଦିନ ଏବଂ ଆଜି ବି ସୀମାରେ ରହି ଅନେକ ସମୟରେ ରାଷ୍ଟ୍ର ବିରୋଧୀ ଆତଙ୍କବାଦୀମାନଙ୍କ ସହିତ ଯେଉଁମାନେ ଲଢ଼ୁଛନ୍ତି ଏବଂ ଦେଶ ରାଷ୍ଟ୍ର ପାଇଁ ଶହୀଦ ହେଉଛନ୍ତି, ସେ ସୈନିକମାନଙ୍କୁ ବି ମୁଁ ମୋର ସଲାମି ଜଣାଇବି। ଏବଂ ନିଶ୍ଚୟ ଆଜି ଯେଉଁ କଳାହାଣ୍ଡି ଜିଲ୍ଲାରେ, ଏ ରତ୍ନଗର୍ଭା ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲାର ସଂସ୍କୃତି ପରମ୍ପରାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ଜିଲ୍ଲା ଏକ ଆଗୁଆ ଜିଲ୍ଲା ଭାବରେ ବର୍ତ୍ତମାନ ପ୍ରତିପାଦିତ ହୋଇସାରିଛି। ଏଭଳି ଏକ ଜିଲ୍ଲାବାସୀମାନଙ୍କ ତରଫରୁ ଆଜି ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ସ୍ୱାଧୀନତା ଦିବସ ପାଳନ ହେଇଛି, ଏଥିରେ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କର ଯୋଗଦାନରେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଏ କାର୍ଯ୍ୟକ୍ରମ ହେଇସାରିଛି। ସେଥିପାଇଁ ସମସ୍ତ କଳାହାଣ୍ଡିବାସୀଙ୍କୁ ମୁଁ ମୋର କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କ ଠାରୁ ମୁଁ ଆଶା କରିବି, ଆଗାମୀ ଦିନରେ ବି ଆମେ ସମସ୍ତେ ଆମ ଭିତରେ ଭ୍ରାତୃତ୍ୱ ଭାବ, ସଦ୍ଭାବନା ରଖି ଆମେ ଦେଶରେ ଶାନ୍ତି ବଜାୟ ରଖିବା ସହିତ ଦେଶର ଅଖଣ୍ଡତା ପାଇଁ ଆମେ ସମସ୍ତେ କେମିତି ସଂକଳ୍ପବଦ୍ଧ ହେବା, ସମସ୍ତେ ଦେଶ ରାଷ୍ଟ୍ରକୁ ଗୋଟେ ବିକଶିତ ରାଷ୍ଟ୍ର କରିବାରେ ଆମ ସମସ୍ତଙ୍କର ଭାଗିଦାର ରହିବ, ଏ ଆଶା କରି ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଧ୍ୱଜକୁ ସମ୍ମାନ ପ୍ରଦର୍ଶନ କରିବେ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ। ଆର୍ମଡ ପୋଲିସ ଫୋର୍ସ ସମ୍ମାନ ପ୍ରଦର୍ଶନ କରି ଚାଲୁଛନ୍ତି। ତାଙ୍କ ପରେ ପରେ ହୋମଗାର୍ଡ ପ୍ଲାଟୁନ, ତାଙ୍କ ପରେ ପରେ Senior NCC, Naval Force, Kalahandi University Force। ତାଙ୍କ ପରେ ପରେ ଅଛନ୍ତି ଜୁନିୟର ଏନସିସି। ସମ୍ମାନ ପ୍ରଦର୍ଶନ କରିବେ ରାଷ୍ଟ୍ରୀୟ ଧ୍ୱଜାକୁ। ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରେ ପରେ ମାଣିକେଶ୍ୱରୀ ହାଇସ୍କୁଲ, ତାଙ୍କ ପରେ Police High School, Armed Force Junior NCC, Saraswati Shishu Vidya Mandir Air Force Junior, Kendriya Vidyalaya Naval Force Junior NCC, Saraswati Vikas Residential School Junior Red Cross, Government Girls High School junior civilian ଦଳ senior civilian Bimla Convent School.
Balangir ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।